ପାଖରେ ନାହିଁ ଟଙ୍କେ କି ଆଠଣା, ବାହାରି ଯାଇଛୁ ଘରୁ। ରାସ୍ତାରେ ପଡ଼ିଲା ପୋଖରୀଟି, ଏଠି ଅଟକି ଗଲୁ। ବର୍ଷା ଦିନ, ପୋଖରୀ ଏତେ ସୁନ୍ଦର ଲାଗୁଥିଲା, ରହିଗଲୁ। ଏଇ ଗାଁ ଲୋକମାନେ ଏଇ ପୋଖରୀଟିକୁ ବ୍ୟବହାର କରନ୍ତି, ଗାଧାନ୍ତି ପାଧାନ୍ତି, ଅନେକ ବ୍ୟବହାର ପୋଖରୀଟିର କରନ୍ତି। ବହୁତ ସାରା ମାଛ ଦେଖିଲେ। ପୋଖରୀର ସୁନ୍ଦରତାକୁ କିଛି ସମୟ ରହିକି ଆପଣମାନଙ୍କ ପାଇଁ ଗୋଟେ ଭିଜୁଆଲ ବନେଇଲି, କିନ୍ତୁ ପାଖରେ ଟଙ୍କେ ଆଠଣା ନାହିଁ, ବାହାରି ଯାଇଛୁ ଘରୁ। ମା ଲକ୍ଷ୍ମୀ ଚାହିଁଲେ ନିଶ୍ଚିତ ଆସିବ, କିନ୍ତୁ ପଇସାର ଚିନ୍ତା ନାହିଁ। କ'ଣ ବ୍ୟବହାର ମିଳୁଛି, କେମିତି ସମ୍ମାନ ମିଳୁଛି, ତା ତ ଭିଡ଼ିଓରେ ନିଶ୍ଚୟ ଦେଖିଲେ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ।
ସିଆଡ଼େ ଏତେ ପୋଖରୀ ଅଛି ନା?
ନମସ୍କାର ଖାଇସାରିଲିଣି। ଆପଣଙ୍କୁ କେମିତି ଲାଗୁଛି?
ବହୁତ ସୁନ୍ଦର, ବହୁତ ବଢିଆ। ବହୁତ ଗୁଡିଏ କଲେକ୍ସନ ଦେଖିଲି। ମତେ ତ ବହୁତ ବଢିଆ ପସନ୍ଦ ଆସିଛି, ଚଏସ୍ ଆସିଛି। ଆଉ ମୋ ଚଏସ୍ ବି ମୋ ହାତରେ ଅଛି, ଆପଣମାନେ ଦେଖିପାରୁଥିବେ ପୁଅ। ତ ମୁଁ ଗୋଟେ ସତ କଥା କହିବାକୁ ଚାହିଁବି, ଯଦି ଆପଣମାନେ କିଛି ନ ଭାବିବେ ତ। ପ୍ରଥମେ ଲୋକେସନ ଆଗ ଜାଣନ୍ତୁ। ଆପଣମାନେ ଯଦି ଦେଖୁଛନ୍ତି ଭିଡିଓ, ସେଠି କୁଆଡେ ବି ଯାଆନ୍ତୁନି। ଖୋର୍ଦ୍ଧା ଜିଲ୍ଲା ଭିତରେ ଅଛି, ଆଉ କୋଉଠି ବି ନାହିଁ। ସାଇ ସୋନୁ ଅଳଙ୍କାର ନିରାକାର। ଜଲ୍ଦି ଜଲ୍ଦି ଆସନ୍ତୁ, ସିକ୍ରେଟ ଅଛି ବହୁତ ଜିନିଷ। ଆସିକି ଆପଣଙ୍କ ପସନ୍ଦର ନେଇକିରି ଯାଆନ୍ତୁ। ଆଉ ହଁ, ତା ସହିତ ଗୋଟେ ସୁନ୍ଦର ଟ୍ରିଟମେଣ୍ଟ ପାଇକି ଯିବେ। ଏଇଟା ମୋ ଗ୍ୟାରେଣ୍ଟି ନୁହଁ, ଏଇଟା ସାଇ ସୋନୁ guarantee.
Thank you, madam, thank you.
ଆଉ
Thank you so much.
ଅଧିକା।
ଆପଣ ସଦାବେଳେ ଏମିତି ଆସନ୍ତୁ। ଆପଣ ପଚାରିବେ ନା ଏଇସବୁ? ଆପଣଙ୍କୁ କେମିତି କଣ ଲାଗିଲା?
ମତେ କେମିତି କଣ ଲାଗିଲା, ଆଉ ମୁଁ କହିବିନି, ସମସ୍ତଙ୍କୁ କହିବି। ଡିସକାଉଣ୍ଟ ପାଇଲି। ଜଲ୍ଦି ଆସନ୍ତୁ। ମୁଁ ମୋ ଚଏସର ଜିନିଷ ସାଙ୍ଗରେ ନେଇକି ଆସିବି। ଜଲ୍ଦି ନିରାକାରପୁର ସାଇ ସୋନୁ ଅଳଙ୍କାରକୁ ଆସନ୍ତୁ, ମିସ୍ କରନ୍ତୁନି। ସୁନ୍ଦର ଅଫର ଚାଲିଛି ସମସ୍ତଙ୍କୁ।
ଇଏ
ସରି।